ଆଳିମାଳିର ଭଙ୍ଗା ଘରେ ଯେମିତି ଖିଲି ଖିଲି ହସୁଛି ଦୁଃଖ। ଛିଗୁଲେଇ ହେଉଛି ଫ୍ୟୁଜ୍ ବଲ୍, ଖତେଇ ହେଉଛି ଖତରା ବହ୍ଲା। ସବୁଥିରୁ ବଞ୍ଚିତ ହୋଇ ଯେମିତି ଶୂନ୍ୟରେ ଭାଗ୍ୟକୁ ନିନ୍ଦି ନିନ୍ଦି ହାଲିଆ ହୋଇ ଶୋଇପଡ଼ିଛି ଏ ବୟସ୍କ ମଣିଷ। ନା ସିଏ ଉଠିପାରୁଛି, ନା ଉଠିଲେ ଭଲରେ ଚାଲିପାରୁଛି। ଦୁଃଖ ଯେମିତି ତା ଅଣ୍ଟାକୁ ଦୁର୍ବଳ କରିଦେଇଛି। ଅଭାବ ଯେମିତି ତା ପାଦ ତଳର କଣ୍ଟା ହୋଇ ଫୁଟି ଯାଉଛି। ତଥାପି ସେ ଚାଲିବାକୁ ଚେଷ୍ଟା କରୁଛି। ମାଂସ ନଥିବା ତା ଦେହକୁ ଚଲାଇବାକୁ କସରତ କରୁଛି। ଆଉ ବଙ୍କା ହୋଇଯାଇଥିବା ଆଣ୍ଠୁ ଉପରେ ହାତ ଥୋଇ ସେ ପାଦ ଆଗକୁ ପକାଉଛି। ହେଲେ ଯିବ କୋଉଠିକି? ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଅବୁଝା ନଥିବ ଏ ମଣିଷର ଦୁଃଖ କଥା। ଏ ଘର ହିଁ କହିଦେଉଛି ଏ ମଣିଷ କେଉଁଭଳି ଏଠି ବଞ୍ଚୁଥିବ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କୁଆଁରମୁଣ୍ଡା ପଞ୍ଚାୟତ ସିଟି ସ୍କୁଲ ରୋଡ ବସ୍ତିରେ ରହୁଥିବା ଏ ବୟସ୍କ ମଣିଷର ନାଁ ହେଉଛି ଦୁର୍ଗା ଗୋପ। ବୟସ ପାଖାପାଖି 90 ହେଲାଣି। ବର୍ଷେ ହେବ ଚାଲିଗଲେଣି ସ୍ତ୍ରୀ। ସ୍ତ୍ରୀ ଯିବା ପରେ ଏବେ କେବଳ ସାହା ଭରସା ପୁଅ ହୀରାମଣି ଗୋପ। ହେଲେ ସେ ବି ରୋଗାକ୍ରାନ୍ତ।